ଦିନକୁ ଦିନ ପରିବେଶ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବଜଗତ। ହେଲେ ଏଥିପ୍ରତି କାହାର ନିଘା ନାହିଁ। ପରିବେଶକୁ ବଞ୍ଚାଇବା ପାଇଁ କେହି ଆଗକୁ ଆସୁନଥିବା ବେଳେ ଏମିତି ସମୟରେ ଲୋକଙ୍କୁ ପରିବେଶ ବଞ୍ଚାଇବା ପାଇଁ ସଚେତନତାର ବାର୍ତ୍ତା ଦେଇ ଅଞ୍ଚଳରେ ଅକ୍ସିଜେନ୍ ମ୍ୟାନ୍ର ଭାବରେ ପରିଚିତ ହୋଇପାରିଛନ୍ତି ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳର ଆଶିଷ ଜ୍ୟୋତିଷ। ପରିବେଶ ପ୍ରଦୂଷଣ ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଗେଇ ଆସିଛନ୍ତି। ମାଟିର ଏକ ଗୋଲା ପ୍ରସ୍ତୁତ କରି ସେଥିରେ ନିମ୍ବ ଗଛର ମଞ୍ଜି ରଖି ତାକୁ ବଲ୍ ଭଳି ଫିଙ୍ଗି ଦେଉଛନ୍ତି। ଫଳରେ ବର୍ଷା ଆସିବା ପରେ ସେଥିରୁ ନିମ୍ବ ବୃକ୍ଷ ଜାତ ହେବ। ଏମିତି କିଛି ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି ଯୁବକ। ଫଳରେ କିଞ୍ଚିତ ମାତ୍ରାରେ ପ୍ରଦୂଷଣ ମୁକ୍ତ ହେବ ଏହି ଅଞ୍ଚଳ।
ମଞ୍ଜିକେ ସଂଗ୍ରହ କରାହଉଛେ, ସେଟାକେ ଆନିକରି ଗୋଟେ ଗାତ ଖୋଲା ହେଇକରି ସେଦିନ 10-15 ଦିନ ଦେଲା ପରେ, ସଢ଼ିଗଲା ପରେ ସେଟାକେ ଆନି ଅଣା ହଉଛେ। ଆଉ ମାଟି ଆନିକରି ତାକେ ମଞ୍ଜି ଭିତରେ ଦେଇକରି ଗୋଲା କରାହଉଛେ। ତାକେ ଅନେକ ଜାଗାରେ ବର୍ଷା ଆଗ ମାନେ ଫିକା ହେବା, ଯେନ୍ ଦ୍ୱାରା କି ମଞ୍ଜିଟା ଆକ୍ରି ପାରବା। ଆଉ ଇଟା ଇ ପ୍ରସ୍ତୁତଟା ଏନ୍ତା ଚାଲିଥିବା। ଅନେକ ପିଲାକେ ନେଇକରି ବି ଯେନ୍ଟାକେ ପ୍ରସ୍ତୁତ କରିଥିଲି ନିଜର ଉଦ୍ୟମ ବଳରେ ଆଉ ନିଜେ ଭାବଲି ଗୁଟେ ଆଉ ଇଟା କରାହେଲା।